ମୋର ଗୋଟେ ଫୋନ ଅଛି।
ଆଉ ସେଇଠି ଫୋନରେ କଥା ହେଇକିରି ପୁଣି ଏଇଠିକି ଆସ। ଆଉ ତମକୁ ସେ କହୁଛି ଶ୍ୱଶୁର, କାହିଁ ଗୁଞ୍ଜି ହେଇକି ଠିଆ ହଉଛ?
ଆଉ ମୋ ବୋହୁ ପାଖରେ ମୁଁ ଠିଆ ହେଇଛି, ଆଉ କଣ?
ଶୁଣ।
ସାର୍, ଏଟା 10 ଟଙ୍କା ଦେଲେ ଟିକେ ଜଳିଖିଆ ଖାଇକି ଆସେ।
କଣ?
ଭୋକ କଲାଣି ମୋତେ।
ଆଉ ଚାଲୁନୁ ଘରକୁ, ଭାତ ଡାଲମା କରିଦେବି ଖାଇବୁ। 10 ଟଙ୍କା ଦେବି ଜଳିଖିଆ ଖାଇବା ପାଇଁ। ଆଉ ଫାଇନ୍ କେତେ ଦବ ବୋଧେ ଜଣା ନାହିଁ।
ସାର୍, ହେଲମେଟ୍ ଦେଲେ ଛାଡ଼ିଦେବେ ନା? ଅଙ୍କଲ, ଅଙ୍କଲ ଟିକେ, ଅଙ୍କଲ ଟିକେ ଖାଲି ଏ ହେଲମେଟଟା ଖାଲି ଟିକେ ଦେଇଦେବେ। ଟିକେ ହେଲମେଟଟା ଦେଲେ ଖାଲି।
କାହିଁକି?
ଆରେ ମୁଁ ଖାଲି ଯାଇକି ଘରୁ ପଳେଇ ଆସିବି ଆଉ ଗୋଟେ ହେଲମେଟ୍ ନେଇକି।
ମୁଁ ପା ଲୋକମାନଙ୍କୁ ସଚେତନ କରୁଛି ଚାଲି ଚାଲି ହେଲମେଟ ପିନ୍ଧିକି।
ଦେଖିଲ, ସିଏ ସଚେତନ କରୁଛି ଚାଲି ଚାଲି ହେଲମେଟ। ଇଏ ହଉଛି ଗୋଟେ
ଆଉ ଗୋଟେ ଗୋଡରେ ଚକା ଲଗେଇ ଦଉନା।
ଏଟାକୁ ବାନ୍ଧ। ଇଏ କଣ କରିଛି, ତିନିଟା ହେଲମେଟ ଧରି ସେପଟରେ ରହୁଛି। ଯିଏ ଆଉଛି ବିନା ହେଲମେଟରେ ତାକୁ ହେଲମେଟ ଦେଇକି ତାଠୁ 100 ଟଙ୍କା ନଉଛି।
ସାର୍, ଆପଣ ଜାଣିଲେ କେମିତି?
ଜାଣିଲେ 3 ଦିନ ହେଲା ତାକୁ ଖୋଜୁଛି।
ସାର୍, ସାର୍,
ତାକୁ ଖୋଜୁଛି।
ଅଙ୍କଲ, ମତେ ଗୋଟେ ହେଲମେଟ ଦିଅ।
ରୁହନ୍ତୁ, ରୁହନ୍ତୁ। ଆରେ ଆରେ ବାପା।
ପିନ୍ଧିଦେଲେ କଣ ହବ? ତ ଗାଡି ବା ଫଟୋ ଉଠି।
ଫଟୋ ଉଠା, ଫଟୋ ଉଠା। ମୁଁ ହେଲମେଟ ପିନ୍ଧିଛି, ସେମିତି ଧରୁଛନ୍ତି। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଆରେ ଏଟା ମୋ ହେଲମେଟ।
କାଇଁ ସେ ଏଗୁଡ଼ା ସବୁ ମୋବାଇଲ ମୋବାଇଲ।
ସାର୍।
ଫଟୋ ଉଠା କଣ?
ଏସବୁ କଣ କାମ?
ବାବା ସାର୍, ପିନ୍ଧିକି ଆଗୁ ଆଗୁଆ ଘରକୁ ଗଲ।
ଏଟା ମୋ ହେଲମେଟ, ମୁଁ 2 ପଇସା ରୋଜଗାର କରୁଛି ଏଥିରୁ ଭାଇ।
ତମେ ଯାଅ।
ମୁଁ ଗୋଟେ ସୋସିଆଲ ୱାର୍କର, ଜାଣିଛ ନା ନାଇଁ?
ହଁ, ସୋସିଆଲ ୱାର୍କର ଚାନ୍ଦା ନେଇକି ଲୋକଠୁ ନଉଛୁ।
କଣ ଦାଦା?
ଯାହା ପାଖରେ ହେଲମେଟ ନାହିଁ, 100 ଟଙ୍କା ଦେଇକି ହେଲମେଟ ନିଅ, ପିନ୍ଧିକିରି ସେପଟରେ ମତେ ଦେଇଦବ।
ଆଉ ସେ ଆପଣଙ୍କୁ 500 ଟଙ୍କା କାହିଁକି ଦବ?
ସିଏ ତ ଭଲ କାମ କରୁଛନ୍ତି।
କଣ ଭଲ କାମ?
ସିଏ ତ ଜଣେ ମହାପୁରୁଷ, ଆପଣ ତାଙ୍କ ଉପରେ ଚିଡୁଛନ୍ତି କାହିଁକି?
ଆଉ ତାଙ୍କ ପ୍ରତିମୂର୍ତ୍ତି ତିଆରି ହବ ନା, ମହାପୁରୁଷ।
ହବ ସାର୍, ହବ।
ଦେଖନ୍ତୁ, ଆମେ ଇତିହାସ ବହି, ସାହିତ୍ୟ ବହିରେ ପଢିଛୁ ମହାପୁରୁଷ। ଦେଖନ୍ତୁ, ଆମର ଗୋପବନ୍ଧୁ ଦାସ, ସିଏ ଥିଲେ ଲୋକମାନଙ୍କ ବିପଦ ଆପଦରେ ଚୁଡ଼ା ଗୁଡ଼ ବାଣ୍ଟୁଥିଲେ। ଆଉ ଇଏ ତ ମହାପୁରୁଷ କି ହେଲମେଟ ବାଣ୍ଟୁଛନ୍ତି, ଅସୁବିଧା କ'ଣ ଅଛି?
ଆରେ ସେ ମହାପୁରୁଷ କଣ? ସେ ହଉଛି କାଳ ପୁରୁଷ।
କଣ ସାର୍, ଏମିତି କହୁଛନ୍ତି?
ଆଉ କଣ?
କଣ?
ଇଏ ହେଲମେଟ ସିନା ମାଗଣା ଲୋକଙ୍କୁ ଯଦି ଦେଇଦିଅନ୍ତା, ଲୋକ ପିନ୍ଧିକିରି ବୁଲନ୍ତେ, କୋଉଠି ଆକ୍ସିଡେଣ୍ଟ ହେଲେ ବଞ୍ଚିଯାଆନ୍ତେ। ହଁ, ସେ ମହାପୁରୁଷ ହେଇଗଲା। ତୁ ତାଙ୍କୁ ଗୋପବନ୍ଧୁ ସହିତ ତୁଳନା କରନ୍ତୁ। ଆଉ ସିଏ ବା ହଉଛି କାଳ
କାହିଁକି ସରକାର ଯଦି ମତେ ପଇସା ଦଅନ୍ତେ, ମୁଁ କଣ ହେଲମେଟ ବାଣ୍ଟନ୍ତିନି?
ଏ, ମାମୁଁ କଣ କହୁଛନ୍ତି ଶୁଣୁନା।
ମାମୁଁ କଣ କହୁଛନ୍ତି ତମେ ଶୁଣ, ମୋର ଶୁଣିବା ଦରକାର ନାହିଁ।
ଇଏ ହଉଛି ଗୋଟେ ଦଲାଲ। ଇଏ ତିନି ଚାରିଟା ଜାଗାରୁ ବଞ୍ଚିଲାଣି।
ସାର୍, ଦଲାଲ କୁହନ୍ତୁନି।
ଆଉ କଣ?
ସାର୍, ଦଲାଲ ଜମା କୁହନ୍ତୁ।
ହେଲମେଟ ରଖିଛି ଏପଟେ।
ମାନହାନି କେସ୍ କରିଦେବି ସାର୍।
ମାନହାନି କେସ୍?
ସାର୍, ସାର୍।
ଏଟାକୁ ଭିତରେ ନେଇ ପୁରେଇ ଦେଲୁ, ମାନହାନି କେସ୍ କରିଦେବୁ। ଆଉ 10ଟା ହେଲମେଟ ଏପଟେ ରଖିଛି, ଆଉ 10ଟା ସେପଟେ ରଖିଛି। ଯୋଉ ଲୋକ ଖାଲି ହଉଛି, ଭାଇ ଭାଇ ରୋ ରୋ, ଆଗରେ ଚେକିଂ ହଉଛି, ହେଲମେଟ ପିନ୍ଧିଦିଅ, ଏଇ ଯିବ ସେପଟରେ, ସେ ନାଲି ଗଞ୍ଜି ଯୋଉ ପିନ୍ଧି ତାକୁ ଦେଇଦବ। ସେ ପିନ୍ଧିକିରି ପଳେଇଲା, ଆମେ ଜାଣିଲୁ ହେଲମେଟ ପିନ୍ଧିକିରି ଗଲା ସେପଟରେ, ସେଠି ଦେଇକିରି ପଇସା 100 ଟଙ୍କା ଦେଇକି
ଆଉ ତାକୁ କରିବିନି ତ ଆଉ କରିବି କଣ? ପାଠ ସାଠ ପଢିକି 25ଟା ଅଫିସ ଗଲି, 40ଟା ଜାଗାରେ ଇଣ୍ଟରଭ୍ୟୁ ଦେଲି, କିଛି ଚାକିରି ବାକିରି କିଛି ନାହିଁ। ଶୁଖିଲାରେ କରିବି କଣ ମୁଁ? ମୋ ପରିବାର ଚଳିବ କେମିତି?
ମାନେ ଦେଖୁନ, ଚୋରି ଚୋରି ଉପରେ ସେନା ଚୋରି। କୁଆଡେ ଏଇ?
ସାର୍, ଏଇଠୁ ଖାଲି ଆଉଛି ଖାଲି।
କୋଉଠୁ?
ସେଇଠୁ ଖାଲି ବୁଲି।
ସେଇଠୁ।
ସାର୍, ସେ ପିଲାକୁ ଛାଡ଼ି ମୁଁ ସେ ଗଳିରେ ତା କଥା ବୁଝୁଛି।
କିଛି ବୁଝାବୁଝି କିଛି ନାହିଁ। ତମେ ସମସ୍ତେ ବର୍ତ୍ତମାନ ଥାନାକୁ ଚାଲ। ଇଏ ଗାଡି ଯିବ।
ସାର୍, ମୁଁ ଟିକେ ଯାଇଥାନ୍ତି ସାର୍, କାମ ଅଛି ସାର୍, ଟିକେ କାମ ଅଛି ସାର୍।
କାମ ଯେତେ ଥାଉ, କୁଆଡେ ଯାଇପାରିବନି। ବର୍ତ୍ତମାନ ତମ ଗାଡିର କାଗଜପତ୍ର ସବୁ ମାମୁଁ ନା ମଉସା?
ମାମୁଁ। ଦେଖନ୍ତୁ ମାମୁଁ, ମୁଁ ଗୋଟେ କଥା କହୁଛି।
କଣ?
ଆପଣ ଯୋଉ କହୁଛନ୍ତି ଉପଯୁକ୍ତ ବୟସ ନହେଲେ ଗାଡି ଚଲେଇ ପାରିବନି।
ହଁ, ମୁଁ କଣ କହୁଛି? ଏଇଟା ନିୟମ କହୁଛି।
ନିୟମ କହୁଛି?
ହଁ।
ତାହେଲେ ଉପଯୁକ୍ତ ବୟସ କମ ବୟସରୁ କେମିତି ପିଲା ପଳେଇ ଯାଉଛନ୍ତି, ମିଲିଟାରୀରେ ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି ଫାୟାର ଯୋଉ ଇଏରେ ଆମର ଅଫିସରେ ଚାକିରି କରୁଛନ୍ତି, ଟ୍ରାଫିକରେ ଚାକିରି କରୁଛନ୍ତି।
ସେଇଟା
କଣ ବୟସ 30 ତାଙ୍କୁ ହେଇଛି?
ସେଟା ତାଙ୍କ ଡିପାର୍ଟମେଣ୍ଟ ସେତିକି ନିୟମ ରଖିଛି। ଆମର 18 ବର୍ଷ ହେଲେ ସେ ଇଣ୍ଟରଭ୍ୟୁ ଦେଇପାରିବ, ଚାକିରି କରିପାରିବ।
ଆଉ 18 ବର୍ଷ ହେଲେ ଚାକିରି କରିପାରିବ? ମୁଁ ତାହେଲେ ଗାଡି କାହିଁ ଚଲେଇ ପାରିବି?
25 ବର୍ଷ ନ ବାକେ ଗାଡ଼ି ଚଲେଇ ପାରିବନି, କାରଣ ତମ ମୁଣ୍ଡରେ ବୁଦ୍ଧିର ପରିପକ୍ୱତା ହେଇନି, ତମ ଭିତରୁ ଚପଳାମି ଯାଇନି, ତମର ଦୁଷ୍ଟାମି ଯାଇନି। ତମେ ଗାଡ଼ି ଭୁଲ ଚଲେଇବ, ଆକ୍ସିଡେଣ୍ଟ ହବ, ତମ ପାଇଁ ଲୋକ ମରିବେ। ବୁଝିପାରୁଛୁ ନା ନାଇଁ? କେତେ ହଇରାଣ ହଉଛୁ ଆମେ ଏଇଠି। ଷ୍ଟାଫ ମାନେ ସବୁ ଜଗିକି ଦୌଡ଼ା ଦୌଡ଼ି କରି ଆକୁ ଅଟକା, ତାକୁ ଅଟକା, ତମେ ଏଇଠି ଓଲଟା ଚଢ଼ିକି କଥାବାର୍ତ୍ତା କରୁଛ।
ତମେ ବା ପଇସା କମଉଛ।
କଣ ପଇସା କମଉଛ?
ଆଉ ଯେ ଫାଇନ୍ ନଉଛ, ଦଉଛ କାହାକୁ?
ଆବେ ଫାଇନ୍ ଡିପାର୍ଟମେଣ୍ଟ ନଉଛି, ଆମର କଣ ଅଛି? ଦେଖୁନ, ଏଇ ସାଙ୍ଗେ ସାଙ୍ଗେ ଲେଖା ହଉଛି।
ଏ ଅଙ୍କଲ, ପଛପଟ କେତେ ବିନା ହେଲମେଟ କଲେ ତ ଛାଡି ଦଉଛ।
ଆରେ ଝିଅ, ପଛପଟରେ ଯୋଉମାନେ ଯାଉଛନ୍ତି ସେମାନେ ସବୁ ବୟସ୍କ ଲୋକ, ତାଙ୍କୁ ଆମେ ପଛପଟରେ ଛାଡ଼ି ଦେଇଛୁ।
ବୁଝିପାରିଲେ ଧନ?
ଧନ ନା କଣ? ହାଫ ପ୍ୟାଣ୍ଟ ପିନ୍ଧିକି ଆସୁଥିଲ କହିଲ?
ହାଫ ପ୍ୟାଣ୍ଟ ପିନ୍ଧିଲା ମାନେ, ହାଫ ପ୍ୟାଣ୍ଟ ମାନେ ତମ ବୟସ ହେଇନି।
ଆମ ଘରେ ଆମ ବାପା ବା ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି, ଆମ କଲୋନୀରେ ଯେତେ ଲୋକ ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି। ଏ କିଏ ପଡ଼ିଲା? ତ ଏ ଧର ତାକୁ, ଧର ତାକୁ।
ତୁ ତୁ ଚାକିରି କରିକିରି ଜଏନ୍ କର ଆମ ଡିପାର୍ଟମେଣ୍ଟରେ, ତାପରେ ଯାଇ କରିବୁ।
ଏ, ମୁଁ ତାକୁ ସାହାଯ୍ୟ କରୁଛି, ସ୍କୁଲ ସାଙ୍ଗଟା ନା।
ତୁ ଆମକୁ ଏତେ ହେଲ୍ପ କରନା।
ସାର୍, ଏବେ ଗୋଟେ ଡ୍ରେସ୍ ଦଉନାହାନ୍ତି, ମୁଁ ପିନ୍ଧିକି ପୋଲିସରେ ଜଏନ୍ କରିଯାନ୍ତି।
ତୁ ବା ମାଟ୍ରିକ ପାସ୍ କରିପାରୁନୁ, ପୋଲିସରେ କଣ ମାଗଣା ଜଏନ୍ କରିଛୁ?
ହାବଲଦାର।
ହାବଲଦାର।
ସାର୍।
ହଁ।
ସାର୍, ଅଧଘଣ୍ଟେ ସମୟ ଲସ୍ ହେଲାଣି, ମୋର 1000 ଟଙ୍କା ବର୍ବାଦ ହେଲାଣି।
ତୋ ରହିଲୁ ଆଜି, ଆଜି ରହିଲୁ, ତୁ ଥାନାରେ ରହିବୁ।
ହଁ, ମତେ 3000 ଟଙ୍କା
ଇଏ କୋଉ ଭଳିଆ ମାନେ ନ୍ୟାୟ ବୁଝିପାରୁନୁ। ସେ ଚାଲିକି ଯାଉଥିଲା, ତାକୁ ଧରୁଛନ୍ତି। ମୁଁ ଗାଡିରେ ଯାଉଥିଲି, ଧରୁଛନ୍ତି।
ତାକୁ ଆମେ ଖୋଜୁଥିଲୁ, ସେ ଧରା ପଇଲା ଆଜି। ଆଉ ଚାଲିକିରି କଣ ଯାଉଥିଲା?
ଇଏ ହଉଛି ଅସଲ ଏକ ନମ୍ବର। ତମେ ମୁଁ ତ ଘରୁ ବାହାରିଲି, ତମେ ହେଲମେଟ ଦେବା କଥା ନୁହଁ।
ଯାଉନ, ମୁଁ ସ୍କୁଟି ନେଇକି ଯିବି।
ଏଇ, ତମେ ଉଠିଲ, ତମେ ଉଠିଲ। Uncle, uncle.
ତୁ ଗୋଟେ କାମ କରେ, ପଳା ନେଇକି ଆଇଲେ ଯୋଉ ବୋହୁ ପିଲାକୁ ଆମର ଧରିକି।
ଅଙ୍କଲ।
ମୁଁ ସ୍କୁଟି
Uncle, please, please.
କଣ?
Uncle, please.
Sir, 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 ମାମୁଁ ସାର୍।
Uncle, please.
ହଁ।
ମୋ ଗାଡ଼ିଟା ଟିକେ ଦଉନାହାନ୍ତି, ମୁଁ ପା ଗୋଟେ ଫଙ୍କସନରେ ଯାଉଥିଲି।
କ'ଣ ଫଙ୍କସନ ଯାଉଥିଲୁ?
ଆମ ସାଙ୍ଗର ବାର୍ଥଡେ ଅଛି ତ।
ସାଙ୍ଗର ବାର୍ଥଡେ ଅଛି।
ତାକୁ କାହିଁ ତୁ ମାଡ଼ି ବହୁଛୁ ମାଛ ଭଜା ଖାଇଲା ଭଳିଆ? ସେ ଏପଟରେ ଛିଡ଼ା ହଉନି, ତା ପାଖରେ ଯାଇ ଗୁଞ୍ଜିକି ଛିଡ଼ା ହଉଛି। ଏଇଟା କ'ଣ? ମୁଁ ଗାଡ଼ି କେ ସମାଧାନ କରିବି ନା ଆଙ୍କ ଟଣା ଓଟରା ଦେଖିବି? ତମେ ଆଜି ଗୋଟେ ଶିକ୍ଷା ପାଇଲ, ଆଜିଠାରୁ ଆଉ ଗାଡ଼ି ତମେ କେବେ ଭୁଲରେ ଚଲେଇବନି। ତମର ବୟସ ହେଇନି, ତମେ ବ୍ୟାଟେରୀ ଗାଡ଼ି ବି ଚଲେଇ ପାରିବନି। ତମେ ବର୍ତ୍ତମାନ କେବଳ ସାଇକେଲରେ ଯିବା ଆସିବା କରିବ।
ମୁଁ କେବେ ଚଲେଇବି ଆପଣ ନିର୍ଦ୍ଧାରିତ କରିବେ।
ତୁ କେବେ, ତୋର ବୟସ, ତୁ ସ୍କୁଲ ବୟସ, ତୁ ତୋର ଆଗୁଆ 10 ବର୍ଷ ମାଡ଼ିଯିବୁ।
ମୁଁ ବା ପଞ୍ଚମ ଶ୍ରେଣୀ ଆଗରୁ ମାନେ ସ୍କୁଟି ଶିଖିଥିଲି।
ହଁ, ହେ ପାଟି କରନ୍ତୁନି କ'ଣ?
ହ୍ୟାଲୋ, ହଁ, ମୁଁ ପ୍ରତିମା କହୁଥିଲି। ହଁ, I love you. ହଁ, ତମେ କୋଉଠି ଅଛ? ହ୍ୟାଲୋ, ତମ ଫୁଲ୍ ନେମ୍ଟା କହିଲ?
ଏ, ଏ, ଏ,
ବାଙ୍କଲେଶ ଦାସ ସାର୍, ବାଙ୍କଲେଶ ଦାସ।
ଏଇଟା ଆମ ଟୋକା ଭଳିଆ।
ହଁ, ତମ ନିକନେମ୍ ବଙ୍କୁଲି।
ଫୋନ ଦେଲୁ, ଫୋନ ଦେଲୁ। ହ୍ୟାଲୋ, କେ କିରେ ବଙ୍କା ବାପା କହୁଥିଲି। ତୁ ଏ ଝିଅ ସାଙ୍ଗରେ ତା ମାନେ କ'ଣ ତୋର ଚାଲିଛି ଗୋଟା ଜଣା ପଇଲା? ଏ ତା ପଛରେ 20ଟା ଖଣ୍ଡେ ଟୋକା ଗଡ଼େଇଚିନି, ତୋତେ ଆଉ ଝିଅ ମିଳିଲାନି? ଆଁ? ତୁ ତା ହେ!
ଟିକେ ଫୋନଟା। ତା ଚୋପା ଛଡ଼େଇ ଦେବି ମୁଁ।
ହଉ, ମୁଁ ଆଜି ତୋ କଥା ବୁଝୁଛି। ଆରେ ହେଇ, ମୁଁ ଏପଟରେ ସରକାରଙ୍କ ରାସ୍ତାରେ କ'ଣ ହେଲମେଟ ଜଗୁଛି, ସାଡ଼େ ମୋ ଘର କବାଟ ମେଲା।
ହଁ ସାର୍, ଆପଣ ଏଠି ହେଇଥାନ୍ତୁ, ମୁଁ ସେ ଟୋକା କଥା ବୁଝି ଖାଉଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.